ପରିସ୍ରା ଉଠିବା ହେଲା କାଳ। ନାତି ସାମ୍ନାରେ ବୃଦ୍ଧଙ୍କୁ ଘରୁ ଟାଣି ନେଇ ମାରିଲା ଦନ୍ତା। ଘର ବାହାରେ ଛକି ବସିଥିଲା ମୃତ୍ୟୁ। ବାହାରକୁ ପରିସ୍ରା ଉଠିବା ସମୟରେ ଘୋଷାଡ଼ି ନେଇଥିଲା ଦନ୍ତା। ଏବଂ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ବଙ୍ଗୁ ଗାଁରେ ଏଭଳି କିଛି ଅଘଟଣ ଘଟିଛି। 75 ବର୍ଷୀୟ ଶିଖର ସାହୁ ନାତିକୁ ଧରି ଘର ବାହାରକୁ ପରିସ୍ରା କରିବା ପାଇଁ ଉଠିଥିଲେ। ଘର କବାଟ ଖୋଲୁ ଖୋଲୁ ଶିଖରଙ୍କୁ ଭିଡ଼ି ନେଇ ଗୋଡ଼ରେ ଦଳି ଚକଟି ପକାଇଥିଲା ହାତୀ। ନାତିକୁ ଗୋଡ଼ାଇବା ସମୟରେ ନାତି ସୂର୍ଯ୍ୟକାନ୍ତ ଭୟରେ ଘର ଭିତରକୁ ପଶିଯାଇ ଗ୍ରାମବାସୀଙ୍କୁ ଡାକିଥିଲା। ଗ୍ରାମବାସୀ ପହଞ୍ଚିବା ବେଳକୁ ଶିଖରଙ୍କର ମୃତ୍ୟୁ ହୋଇସାରିଥିଲା। ଲୋକଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ ଫେଲ୍ ମାରିବାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ବନ ବିଭାଗ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାଇ ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ମେଡିକାଲକୁ ପଠାଇଛନ୍ତି।
ମୋ ଅଜା ଖାଇ ବଇଥିଲା, ଯୋଉ ଟିଭି ଦେଖୁଥିଲା, ସେ ଏକ ଜାଗାକୁ ଯାଉଥିଲା। ଯୋଉ ହାତୀଟା ମୁଁ ଏଇ ଗ୍ରିଲଟା ଖୋଲିଲା ବେଳକୁ ହାତୀଟା ଘିଞ୍ଚିକିନା ମୋ ଅଜାକୁ କୁଦେଇ ଦେଲା ଆମର। ତାପରେ ମୋତେ ତଡ଼ି ଆଣୁଥିଲା, ମୁଁ ଘର ଭିତରକୁ ପଳେଇଲି। ମୋ ମା କହିଲେ ହାତୀ ଅଜାକୁ ମାରିଦେଲା ଯେ, ମୋ ମା ହେରିକା କହିଲେ, ହେ ତୁ ମିଛ କହୁଛୁ। ତାପରେ ଦେଖିଗଲେ ସତରେ ମୋ ଅଜାକୁ ମାରିଦେଲେ।
ସେ ଖାଇସାରିନି ଟିଭି ଦେଖୁଥିଲେ। ସେ ଟିଭି ଦେଖିନି ଏକ ଯିବି ବୋଲି ଏଠି ଗଲେ। ଆମେ ଖାଇ ବସିଥିଲୁ। ଏଇ ଗେଟ୍ଟା ଖୋଲିକିନି ଏଠିକି ଯାଉ ଯାଉ ସେ ହାତୀ, ଆଉ ହାତୀ ଗଲା ବେଳକୁ ମୋ ପୁଅ ଯାଇଥିଲା ସାଇକେଲ ଭରିକା, ମା ଆମ ଅଜାକୁ ହାତୀ ମାରିଦେଲା। ସେତେବେଳେ କାହିଁ ହାତୀ ଏଇଠିକି କେମିତି ହାତୀଟା ଆଇବ ଆମ ଘର ମୁହଁକୁ? ଆମେ ତ କେବେ ଜାଣିନୁ ହାତୀ ଏଇଠିକି ଆଇବ ବୋଲି। ଆମେ ବିଶ୍ୱାସ କରୁନୁ। ଆମେ ତ କହିଲୁ ସେ କେମିତି ଯାଉଥିଲେ, ସେ ତ ଗେଟ୍ଟା ଯେମିତି ଖଡ଼ କରିଛି, ହାତୀ ନେଇଯାଇଛି, ଅଜାକୁ ଶୁଣ୍ଢରେ ନେଇଗଲା ଲୋ ମା କହିଲା ଆମକୁ। ହାତୀ ନେଇ।
କାଲି ରାତିରେ ତ ହାତୀ ଆସିକି ତାଙ୍କୁ ଘରୁ ଘୋଷାଡ଼ିକି ମାରିଦେଇଛି। ଆଉ ସରକାରଙ୍କୁ ଅନୁରୋଧ ଯେ କେମିତି ଲୋକମାନେ ସୁରକ୍ଷିତ ରହିପାରିବେ, ତେଣୁ ସୋଲାର ତାର ବାଡ଼ର କିଛି ବ୍ୟବସ୍ଥା କରନ୍ତୁ। ଆଉ ଏମିତି ଯଦି ଜନଜୀବନ ସବୁ ଯାଏ, ତାହେଲେ ଲୋକମାନେ କ'ଣ କେମିତି ଘରୁ ତ ବାହାରି ପାରିବେନି। ଆଉ ବନ ବିଭାଗ ବାଲା କାଲି ଆସିଥିଲେ, କିନ୍ତୁ ସବୁକୁ ନେଇକି ଯାଇଛନ୍ତି। ପୋଷ୍ଟମର୍ଟମ୍ ଆଜି ହେବ, ହେଲା ପରେ ତାଙ୍କ ଶବ ସତ୍କାର କରାଯିବ। ଆଉ ତାଙ୍କୁ କିଛି ତାଙ୍କର ଯେତିକି ପ୍ରାପ୍ୟ ମିଳିବା କଥା ସରକାରଙ୍କ ତରଫରୁ, ସେଇଟା କେମିତି ମିଳୁ।